ବୌଦ୍ଧ ଜିଲ୍ଲା କଣ୍ଟାମାଳ କେନ୍ଦୁପତ୍ର ବିଭାଗ ଏବଂ ଏମଏଚୟୁ ମିଳିତ ସହଯୋଗରେ ରେଞ୍ଜର ଆର୍ତ୍ତତ୍ରାଣ ମିର୍ଦ୍ଧାଙ୍କ ତତ୍ତ୍ୱାବଧାନରେ କେନ୍ଦୁପତ୍ର ତୋଳାଳୀ ଓ ପତ୍ର ବନ୍ଧାଳୀ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ବରଘାଟ ଗ୍ରାମରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 164 ଜଣ ପତ୍ର ତୋଳାଳୀ ଓ ବନ୍ଧାଳୀ ଚିକିତ୍ସିତ ହୋଇଥିଲେ। କଣ୍ଟାମାଳ ରେଞ୍ଜର ଶ୍ରୀ ମିର୍ଦ୍ଧାଙ୍କ ସମେତ ଫରେଷ୍ଟର ସନ୍ତୋଷ ମଲ୍ଲିକ, ଫରେଷ୍ଟର ବିଜୟାନନ୍ଦ ବେହେରା, ଘନଶ୍ୟାମ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏମଏଚୟୁର ଡକ୍ଟର ରୋଜାଲିନ ମିଶ୍ର ଓ ତାଙ୍କର ସହଯୋଗୀ ଏହି ଶିବିରରେ ଯୋଗଦାନ କରି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।